ରଶ୍ମି, ସର୍ବପ୍ରଥମେ ସୂଚନା ଦେବା ପାଇଁ ଚାହିଁବି, ଏବେ ଯେଉଁ ଆକାଶ ଦେଖୁଛନ୍ତି ଖରା ଆସିଛି ଏବଂ ଏ ଖରା କାଟୁଛି, କିନ୍ତୁ କଥା ହେଉଛି ଯେଉଁ 2 ଘଣ୍ଟାର ଯେଉଁ ବର୍ଷା ହେଲା, ପ୍ରବଳ ବର୍ଷା ହେଲା, ତାପରେ କ'ଣ ସ୍ଥିତି ହେଲା ମୋ ସହଯୋଗୀ ଟିକେ ଭିଜୁଆଲ୍ସ ଆପଣ ଦେଖେଇବେ। ଏ ଦେଖନ୍ତୁ, ସେକ୍ଟର ଆମର ଯେଉଁ ରହିଛି ରାଉରକେଲା ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମ ପଟେ ଯେଉଁ ଆପଣ ଯେଉଁ ସେଡ୍ ତିଆରି ହେଇଥିଲା, ଗତ 6 ମାସ ତଳେ ହିଁ ସେଡ୍ ତିଆରି ଶେଷ ହେଇଥିଲା, ତାର କାମ ଶେଷ ହେଇଥିଲା। ଆପଣ ଷ୍ଟେସନ ଆପଣ ଦେଖିପାରୁଛନ୍ତି ସେଠାର ଦୃଶ୍ୟ ଯେ କିଭଳି ଭାବରେ ସେଡ୍ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ଯେଉଁ ଯାତ୍ରୀ ଥିଲେ, ଯେଉଁ ଯାତ୍ରୀ ତାଙ୍କର ଉଭୟ ଦମ୍ପତି, ତାଙ୍କ ସହିତ ଆଉ ଜଣେ ଯେଉଁ ଥିଲେ ତାଙ୍କର, ସେ ମଧ୍ୟ କେସିଙ୍ଗାରୁ ରାଉରକେଲା ଆସୁଥିଲେ ଏବଂ ରାଉରକେଲା ରେଳ ଷ୍ଟେସନରେ ନିଜେ ଗାଡ଼ିରେ ଯାଇଥାନ୍ତେ ସିଭିଲ ଟାଉନସିପ୍। ଏହି ସମୟରେ ହିଁ ଏ ସେଡ୍ଟି ଭାଙ୍ଗିଛି ଏବଂ ସେଡ୍ ଭାଙ୍ଗିବା ଫଳରେ ଯେଉଁ ଦମ୍ପତି ଥିଲେ ଏବଂ ତାଙ୍କ ସହିତ ଅନ୍ୟ ଯେଉଁ ଯାତ୍ରୀ ଥିଲେ 3 ଜଣ ଗୁରୁତର ଭାବରେ ହେଇ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ସେମାନେ, ଏବଂ ଅନ୍ୟ 2 ଜଣ ଯେଉଁମାନେ କୁଲି ଥିଲେ, ଯେଉଁମାନେ କାମ କରୁଥିଲେ, ସେମାନେ ମଧ୍ୟ ସାମାନ୍ୟ ଆହତ ହୋଇଥିବା କଥା କୁହାଯାଉଛି। ଏ ସ୍ଥାନରେ ଯେତେବେଳେ ଏତେ ବଡ଼ ଅଘଟଣ ଘଟୁଛି ଏବଂ ଆପଣ ଅନୁମାନ କରନ୍ତୁ ରଶ୍ମି ଯେ ଏହା କୌଣସି ବର୍ଷେ କି 2 ବର୍ଷ କି 20 ବର୍ଷର ପୁରୁଣା ଏ ଯେଉଁ ସେଡ୍ ନୁହଁ, ମାତ୍ର 6 ମାସ ତଳେ ହିଁ ଏ ସେଡ୍ ତିଆରି ହେଇଥିଲା। ଆପଣ ଅନୁମାନ କରନ୍ତୁ ଯେ ସେଡ୍ ଯେତେବେଳେ ଭାଙ୍ଗି ପଡ଼ିଛି, ଯଦି ଏଠି କ'ଣ ଯେତେବେଳେ ଆଜି ଶ୍ରାବଣ ସୋମବାର ରାଉରକେଲା ରେଳ ଷ୍ଟେସନ ଦେଇକି ହଜାର ହଜାର ଲୋକ ରାଉରକେଲା ସହରରୁ ଅନ୍ୟତ୍ର ସ୍ଥାନକୁ ମଧ୍ୟ ଯାଆନ୍ତି, ତେବେ ଏଇ ଫଳ ଯଦି ଏଇ ଯେଉଁ ଭାଙ୍ଗି ପଡ଼ିଲେ ଯେଉଁ ସମୟରେ ଏବଂ ଯେତେବେଳେ ଭାଙ୍ଗିବା ଫଳରେ ଏଇ ସ୍ଥଳେ ଯେତେବେଳେ ଯେଉଁ ଯାତ୍ରୀ ଥିଲେ ବା ଯେଉଁ କାର୍ ଚାଳକ ଯେଉଁମାନେ ବାହାରିକି ଯାଉଥିଲେ, ଯେତେବେଳେ ପ୍ରବଳ ବର୍ଷା ହେଉଥିଲା ସେହି ସମୟରେ ଏଇଟା ଭାଙ୍ଗି ପଡ଼ିଛି। ଆପଣ ଅନୁମାନ କରନ୍ତୁ ରେଲୱେ ବିଭାଗର ଏଭଳି ଭାବରେ ଯେଉଁ କାମ ହେଇଛି, ଯେଉଁ ସ୍ଥାନୀୟ ଲୋକେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଅନୁଭବ କରୁଛନ୍ତି ଯେ ରେଳ ଯେଉଁ ବିଭାଗର ଯେଉଁ କାମ ହେଇଛି ନିଶ୍ଚିତ ରୂପରେ ଏ କାମ ସେତେଟା ସଠିକ୍ ଭାବରେ ହେଇନାହିଁ ବା ଦୁର୍ନୀତିର ଅଭିଯୋଗ କରୁଛନ୍ତି, ଯାହାଫଳରେ ଆଜି ଜୀବନ ଯାଇଥାନ୍ତା, ଜୀବନ ନିଶ୍ଚିତ କେଉଁଠି ନା କେଉଁଠି ଜୀବନ ବଞ୍ଚିଛି। ଏବଂ ଯେଉଁ ରାଉରକେଲା ରେଳ ବିଭାଗର ଯେଉଁ ଅଛନ୍ତି ଯେଉଁ ବରିଷ୍ଠ ଅଧିକାରୀ ଯେଉଁମାନେ ଅଛନ୍ତି, ଆପଣ ଦେଖିବା ପାଇଁ ଚାହିଁବୁ ରାଉରକେଲା ରେଳ ଷ୍ଟେସନର ଯେଉଁ ମ୍ୟାନେଜରଙ୍କ କଥା କୁହନ୍ତୁ ବା ଆପଣଙ୍କ ଯେଉଁ ବନ୍ଧମୁଣ୍ଡା, ଯେହେତୁ ରାଉରକେଲା ରେଳ ଷ୍ଟେସନ ବନ୍ଧମୁଣ୍ଡା ଯେଉଁ ରହିଛନ୍ତି ARM ତାଙ୍କ ଅଧୀନରେ ଯେହେତୁ ଆସେ, ସେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଆପଣ ଦେଖୁଛନ୍ତି ଯେ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ଯେଉଁମାନେ ଆହତ ହୋଇଥାନ୍ତି ବା ଯେଉଁ ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ଗୁଡ଼ିକ କେମିତି କରାଯାଇପାରିବ ସେ ନେଇକି ମଧ୍ୟ କରାଯାଉଛି। ସାର୍, ଏବେ ସେମାନଙ୍କ ଅବସ୍ଥା ଠିକ୍ ଅଛି ସାର୍, ଯେଉଁମାନେ ଆହତ ହୋଇଥିଲେ ସାମାନ୍ୟ?
ସବୁ ଠିକ୍ ଅଛି, ସବୁ ଗାଡ଼ି ବାହାରିଗଲା, ସବୁ ହେଇଗଲା, ସବୁ ଏବେ ହଟେଇଦେବ, ହେଇଯିବ ଠିକ୍ ସବୁ।
ସାର୍, ୟାର ତଦନ୍ତ କିଛି କରାଯିବ ସାର୍, କାହିଁକି ହେଲା?
ମୁଁ କହିପାରିବିନି, ତ ଉପର ଲେବୁଲ୍।
ଆପଣ ସାର୍ ARM ହିସାବରେ ଆସିଛନ୍ତି ସାର୍, କ'ଣ ପରୀକ୍ଷା ନିରୀକ୍ଷା କିଛି କରୁଛନ୍ତି ଆପଣ ଯେହେତୁ ARM ଏରିଆର ମୁଖ୍ୟ ସାର୍?
ନାଇଁ ନାଇଁ ନାଇଁ, ସେ କଥା ନାଇଁ, ମୁଁ ଦେଖୁଛି କ'ଣଟା ହେଇଛି।
ଆପଣ ସିଧାସଳଖ ଭାବରେ ଯେଉଁ ARM ଥିଲେ ବନ୍ଧମୁଣ୍ଡା ଯେଉଁ ବରିଷ୍ଠ ଅଧିକାରୀ, ତାଙ୍କୁ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁମାନେ ଆହତ ହୋଇଥିଲେ ତାଙ୍କୁ ହସ୍ପିଟାଲ ତ ପଠାଯାଇଛି, ତାଙ୍କର ବ୍ୟବସ୍ଥା କରାଯାଉଛି, ସବୁ ପ୍ରକାର ସୁବିଧା କରାଯାଉଛି, କିନ୍ତୁ କଥା ହେଉଛି ଯେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏତେ ବଡ଼ ଯେତେବେଳେ ଅଘଟଣଟି ଘଟୁଛି ଏବଂ ଯାହାର ଜୀବନ ମଧ୍ୟ ଯାଇଥାନ୍ତା ସେଭଳି ସ୍ଥିତିରେ କାହିଁକି ଏତେ ବଡ଼ ଅଘଟଣଟି ଘଟିଛି, କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ମଧ୍ୟ ଏଇ ଯେଉଁ ଆମର ଯେଉଁ କମିଟି କରାଯାଇଛି ରେଲୱେ ବିଭାଗର ଯେଉଁ କମିଟି, ଆପଣ ସେ କମିଟିରେ ଜଣେ ସଦସ୍ୟ ଅଛନ୍ତି, ଏତେ ବଡ଼ ଅଘଟଣ ଘଟୁଛି, ଜୀବନ ଯାଉ ଯାଉ ବଞ୍ଚି ଯାଉଛି, କିଛି ଆପଣଙ୍କୁ ଲାଗୁଛି ଆପଣ କିଛି ଠୋସ୍ ତଦନ୍ତ ହେବା ଦରକାର?
ନିଶ୍ଚିନ୍ତ ଭାବରେ ତଦନ୍ତ ହେବା କଥା। ଆପଣମାନେ ଜାଣିଥିବେ, ଥରେ ନୁହେଁ ବାରମ୍ବାର ଆମେ କହି ଅଭିଯୋଗ ବି କରିଆସୁଛୁ କି OTV ବି ଆ ଉପରେ ନ୍ୟୁଜ୍ ବି କରିଥିଲା, ଦୁଇଥର ଉପରେ ସେଡ୍ ବି ବାହାରି ଯାଇଥିଲା। ତାପରେ ବି ଆପଣମାନେ ଜାଣିଥିବେ କି ତଦନ୍ତ କହିବା ପରେ ବି ତଦନ୍ତ ହେଲା ନାହିଁ, ଆଉ ତାପରେ ଆଜି ଏ ଦୁର୍ଘଟଣା ଘଟିଛି। ନିଶ୍ଚିନ୍ତ ଭାବରେ ତଦନ୍ତ ହେଉ, ଆଉ ଯେଉଁ କଣ୍ଟ୍ରାକ୍ଟର ଏଇଟା କାମ କରିଛନ୍ତି ତାଙ୍କ ବ୍ଲାକ୍ ଲିଷ୍ଟ କରାଯାଉ, ତା ସାଙ୍ଗେ ସାଙ୍ଗେ ଯେଉଁମାନେ ଅଫିସର ବି ଆଦେହରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ବି ଇନଭଲ୍ଭ, ତାଙ୍କ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏଇ ଯେଉଁ ସେଡ୍ ଭାଙ୍ଗି ନାହିଁ, ଖାଲି ଯେଉଁ ରେଲୱେର ଭୁଲ କାମ ପାଇଁ କୋଉଟା ଗୋଟେ ବସ୍ତିରେ ବି ବୁଡ଼ୁଛି, ବସ୍ତିରେ ପାଣି ପଶୁଛି ସବୁବେଳେ ସାମାନ୍ୟ ବର୍ଷା ହେଲେ।
କିଛି ଆପଣମାନେ ଜାଣିଥିବେ ଆଙ୍କର କୌଣସି ସ୍ୱେରେଜ ସିଷ୍ଟମ୍ ନାହିଁ, ପ୍ରଥମ କଥା କି କେମିତି ହେବ, ଇଲେକ୍ଟ୍ରିସିଟିର ବି ପ୍ରୋବ୍ଲେମ୍ ଆଙ୍କର ଅଛି। ତ ସେମାନେ କୌଣସି ଜାଗାରେ ବି ସିଷ୍ଟମ୍ରେ କରିନାହାନ୍ତି, ଆଉ ସେ ତା ଯୋଗୁଁ ଆଜି ବାରମ୍ବାର ଏଇଟା ଦୁର୍ଘଟଣା ବି ହେଉଛି। ରେଲୱେର ବି ସବୁବେଳେ ଆପଣ ଦେଖିଥିବେ ପଛରେ ପାଣି ଯୋଗୁଁ ଟ୍ରାକ୍ ବୁଡ଼ିଥିଲା, ତ ଟ୍ରେନ୍ ବି ପଛରେ ରହିଯାଇଥିଲା। ତ ଆମେ ଅନୁରୋଧ କରିବାକୁ ଚାହୁଁବୁ GM south eastern ରେଲୱେକୁ DRM ସିକେପୁକୁ ଇମିଡ଼ିଏଟଲି ଉପରେ ଆକ୍ସନ୍ ନିଆଯାଉ, ଚାହେ ଯିଏ ବି ହେଇଥାନ୍ତୁ, ଚାହେ ଇନଭଲ୍ଭ ଅଫିସର ହେଇଥାନ୍ତୁ, ଚାହେ କଣ୍ଟ୍ରାକ୍ଟର ହେଇଥାନ୍ତୁ, ତାଙ୍କୁ ସମସ୍ତଙ୍କୁ ବ୍ଲାକ୍ ଲିଷ୍ଟେଡ଼ କରାଯାଉ, ଆଉ ଯେଉଁ ଅଫିସର ବି ଆଦେହରେ ଥିବେ ତାକୁ ବି ସସ୍ପେଣ୍ଡ କରାଯାଉ।
ରଶ୍ମି, ଆପଣ ସ୍ଥାନୀୟ ଲୋକଙ୍କର ତ ପ୍ରତିକ୍ରିୟା ଶୁଣିଲେ, ଯିଏକି କମିଟିରେ ଅଛନ୍ତି, ଯେଉଁ ରେଳ କମିଟି ଯେଉଁ କରାଯାଇଥାଏ ରାଉରକେଲା, ସେ କମିଟିର ଜଣେ ସଦସ୍ୟ ଅଛନ୍ତି ଅମିତାଭ ସାମଲ, ତାଙ୍କର ପ୍ରତିକ୍ରିୟା ଶୁଣିଥିଲେ। ଏବଂ ଏଠି ଯେଉଁ ଗାଡ଼ି, ଯେଉଁ ଗୋଟେ ଗାଡ଼ିଟି ରହିଯାଇଛି, ସେ ଗାଡ଼ିକୁ ମଧ୍ୟ ବାହାର କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛି ରେଳ ବିଭାଗ ଏବଂ ଯେଉଁ ପୋଲିସ ଯେଉଁ ରହିଛନ୍ତି କିମ୍ବା ଆପଣଙ୍କର RPF protection force କଥା କୁହନ୍ତୁ, ସମସ୍ତେ ଲାଗିଛନ୍ତି ଯେ କିଭଳି ଭାବରେ ଏଇ ଯେଉଁ ଗାଡ଼ି, ଗୋଟିଏ ଗାଡ଼ି ରହିଛି ତାକୁ ମଧ୍ୟ ହଟାଇବା ପାଇଁ। କିନ୍ତୁ କଥା ହେଉଛି ଯେ କେବଳ ବର୍ଷା ପାଇଁ, ପ୍ରବଳ ବର୍ଷା ପାଇଁ ସେଡ୍ ଭାଙ୍ଗିଛି, ବସ୍ତିରେ ପାଣି ପଶିଛି, ତା ସହିତ ସହରର ବିଭିନ୍ନ ସ୍ଥାନରେ କେବଳ ତଳିଆ ଅଞ୍ଚଳ ନୁହଁ ବିଭିନ୍ନ ସ୍ଥାନରେ ମଧ୍ୟ ପାଣି ପଶିଥିବାର ମଧ୍ୟ ଖବର ଆସୁଛି। ଏବଂ କେବଳ 8ଟାରୁ 10:30 ଭିତରେ ଯେଉଁ ବର୍ଷା ହେଇଛି, ଏଇ ବର୍ଷାରେ 2ରୁ 2.5 ଘଣ୍ଟାର ପ୍ରବଳ ବର୍ଷାରେ ହିଁ ଏଭଳି ବେହାଲ ହେଇଛି ରାଉରକେଲା ସହର। କେବଳ ଷ୍ଟେସନ କଥା ନୁହେଁ କି ବସ୍ତି କଥା ନୁହେଁ, ମୁଖ୍ୟ ମାର୍ଗ ରାଉରକେଲା ଯେଉଁ ମେନ୍ ରୋଡ଼ କଥା କୁହନ୍ତୁ ବା ବିଭିନ୍ନ ସ୍ଥାନରେ ମଧ୍ୟ ପାଣି ଜମି ରହିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଭାଗ୍ୟବଶତଃ ଯେଉଁ ଦମ୍ପତି ଥିଲେ ଏବଂ ତାଙ୍କ ସହିତ ଜଣେ ଯେଉଁ ଯାତ୍ରୀ ଥିଲେ, 3 ଜଣ ଯାକ ଯେଉଁ କାର୍ରେ ଯେଉଁ ଆସିଥିଲେ,